ମୋ ନାଁ ସ୍ନେହାସିନୀ ନାୟକ, ନୋଡାଲ ଉପରାମୟ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ନେଇଥିଲି ଏଲୋକେସନ୍, ଭାଷଣ ନେଇଥିଲି। ଏହି ପ୍ରୋଗ୍ରାମରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ବିଡ଼ିଓ ସାର୍ଙ୍କୁ ଆଉ ଏ ସୁରଭି କାର୍ଯ୍ୟକ୍ରମର ଆୟୋଜନକାରୀଙ୍କୁ, କାରଣ ତାଙ୍କରି ସକାଶେ ହିଁ ଆଜି ଆମେ ଏଇଠାରେ ଉପସ୍ଥିତ ହୋଇପାରିଛୁ ଏବଂ କୌଣସି ବି କାର୍ଯ୍ୟ ପାଇଁ ଏଠାରେ ସହମତ ହୋଇପାରିଛୁ।
ସତ୍ୟପ୍ରକାଶ ଦାସ, ସାଲେପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ମୁଁ। ଆଜି ସାଲେପୁର ହାଇସ୍କୁଲର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି, ତା ଦେହରେ ମୁଁ ବକ୍ତୃତାରେ ଭାଗ ନେଇଥିଲି। ହାଇସ୍କୁଲ ଏଇ ସୁରଭି ପ୍ରୋଗ୍ରାମ୍ କି ଆମ ସାଲେପୁର ହାଇସ୍କୁଲ ଏଇ ସୁରଭି ପ୍ରୋଗ୍ରାମ୍ ପାଇଁ ବହୁତ ପରିଚିତ ଏବଂ ଆମର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି, ଏଥିରେ ଶିକ୍ଷକମାନଙ୍କ ସହ ଆମ ବିଦ୍ୟାଳୟର ପ୍ରତିଟି ପିଲାର ହାତ ଅଛି, କାରଣ ପ୍ରତିଟି ପିଲା ପାଇଁ ହିଁ ଏହି ପ୍ରୋଗ୍ରାମ୍ ହେଉଛି। ଏବଂ ଆପଣମାନେ ଜାଣିଥିବେ, ଏଠାରେ ଖାଇବା ବ୍ୟବସ୍ଥା, ଏଠାରେ ବକ୍ତୃତା ଏବଂ ନୃତ୍ୟ ପ୍ରତିଯୋଗିତା, ସୃଜନଶୀଳ ଲିଖନ ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି ଏବଂ ସବୁ ପ୍ରତିଯୋଗିତା ଶୃଙ୍ଖଳିତ ଭାବରେ ଅତି ଭଲ ଭାବରେ ହେଉଛି।
ସାର୍ମାନେ ଆପଣ
ମୁଁ କରି ବିଶେଷ କରି ଧନ୍ୟବାଦ ଦେବି ସାର୍ଙ୍କୁ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଗାଇଡ଼ ଟିଚର୍ସକୁ, କାରଣ ତାଙ୍କରି ଯୋଗୁଁ ହିଁ ଆଜି ପିଲାମାନେ ଆସିପାରୁଛନ୍ତି।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ତମେ ଜଣେ ଷ୍ଟୁଡେଣ୍ଟ
ହିସାବରେ ମୁଁ ପିଲାମାନଙ୍କୁ ବାର୍ତ୍ତା ଦେଉଛି ଯେ ଆଜିର ଏଇ ସବୁ ଶିଶୁ ମହୋତ୍ସବଟି ହେଉଛି, ଏହା ଆମ ପାଇଁ ଆଜିର ଏଇ ଯେଉଁ ସୁରଭି ପ୍ରୋଗ୍ରାମଟି ହେଉଛି, ଆମେ ବହୁତ କମ୍ ସମୟ ପାଇଁ ଏଥିରେ ଅଛି, କାରଣ ଆମ ଦଶମ ସରିଗଲେ ପଳେଇବା ଏବଂ ସମସ୍ତେ ଏନ୍ଜୟ କରନ୍ତୁ, ମନ ଦୁଃଖ ନ କରି ସମସ୍ତେ ଏନ୍ଜୟ କରନ୍ତୁ।
ଜଗବନ୍ଧୁ ଶତପଥୀ, ମଣ୍ଡଳ ଶିକ୍ଷାଧିକାରୀ, ସାଲେପୁର। ବିଶ୍ୱ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ଅବସରରେ ଆଜି ବ୍ଲକ ସ୍ତରୀୟ ପିଲାମାନଙ୍କ ଭିତରେ କମ୍ପିଟିସନ ହେଉଛି। ଏ କମ୍ପିଟିସନରେ ବିଭିନ୍ନ debate, essay, quiz, creative writing, dictation, ତା ଛଡ଼ା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଏମଡିଏମ୍ର ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି। ଆମ ବ୍ଲକ ଲେବୁଲରେ 300ରୁ ଉର୍ଦ୍ଧ୍ୱ ପିଲା ଆଜି ଭାଗ ନେଇଛନ୍ତି। ଏ କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ସରିଯାଇଛି 10ଟା ବେଳେ ଏବଂ ଏବେ ସବୁ ବିଭିନ୍ନ ହଲରେ ଏହି ପ୍ରତିଯୋଗିତା ଚାଲିଛି। 4ଟା ବେଳକୁ ପୁରସ୍କାର ବିତରଣ ହେବ। ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଲେ, ସେମାନଙ୍କୁ ପୁରସ୍କାର ଦିଆଯିବ, ମେଡାଲ ଦିଆଯିବ, ସାର୍ଟିଫିକେଟ ଦିଆଯିବ ଏବଂ ୟା ଦେହରେ ଯେ ପ୍ରଥମ ସ୍ଥାନ ଅଧିକାର କରିଥିବେ ପ୍ରତ୍ୟେକ ବିଭାଗ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ କରାଯିବ ଏବଂ ତାଙ୍କୁ ଅବଗତ କରି ଆସନ୍ତା 18 ତାରିଖ ଡିଷ୍ଟ୍ରିକ୍ଟ ଲେବୁଲରେ ଅଂଶଗ୍ରହଣ ସେମାନେ କରିବେ। ଆମର ଆମ ଟୋଟାଲି ବ୍ଲକର 19ଟା କ୍ଲଷ୍ଟର, 35ଟା ପଞ୍ଚାୟତର ବିଭିନ୍ନ ସ୍କୁଲରୁ ଯେଉଁମାନେ କ୍ଲଷ୍ଟର ଲେବୁଲରେ ଫାଷ୍ଟ ହେଇଛନ୍ତି, ସେଇମାନେ ଆଜି ବ୍ଲକ ଲେବୁଲରେ ଯୋଗ ଦେଇଛନ୍ତି।